ବିଷୁବ ସଂକ୍ରାନ୍ତି ଓଡ଼ିଆ ପଞ୍ଜିକାର ପ୍ରଥମ ଦିବସ। ଏହି ଦିନକୁ ଓଡ଼ିଆମାନେ ନବବର୍ଷ ରୂପେ ପାଳନ କରିଥାନ୍ତି। ପୃଥିବୀ ସୂର୍ଯ୍ୟ ଚାରିପାଖରେ ଥରେ ପରିକ୍ରମଣ କରିବାକୁ ଗୋଟିଏ ବର୍ଷ ନେଇଥାଏ। ଆପେକ୍ଷିକ ଦୃଷ୍ଟିରୁ ଦେଖିଲେ ସୂର୍ଯ୍ୟ ଏହି ସମୟକାଳ ମଧ୍ୟରେ ଆକାଶ ପଥରେ 360 ଡିଗ୍ରୀ ଗତି କରିଥାଏ। ଏହି ଖଗୋଲକ ପଥକୁ 12 ଭାଗରେ ବିଭକ୍ତ କରାଯାଇଛି, ଯାହାକି ବିଭିନ୍ନ ନକ୍ଷତ୍ରପୁଞ୍ଜକୁ ନେଇ 12ଟି କାଳ୍ପନିକ ଆକୃତି ଦ୍ୱାରା ଚିହ୍ନିତ ହୋଇଥାଏ, ଯାହାକୁ ଆମେ ରାଶି କହିଥାଉ। ମହାବିଷୁବ ସଂକ୍ରାନ୍ତି ଦିନ ସୂର୍ଯ୍ୟ ମେଷ ରାଶିରେ ପ୍ରବେଶ କରନ୍ତି। ସଂକ୍ରାନ୍ତି ବା ସଂକ୍ରମଣ କହିଲେ ସ୍ଥାନାନ୍ତର ଗମନକୁ ବୁଝାଇଥାଏ। ଆପେକ୍ଷିକ ଗତିରେ ସୂର୍ଯ୍ୟ ଗୋଟିଏ ରାଶି ଛାଡ଼ି ଅନ୍ୟ ଏକ ରାଶିରେ ପ୍ରବେଶ କରିବା ଦିନଟିକୁ ସଂକ୍ରାନ୍ତି ରୂପେ ଚିହ୍ନିତ କରାଯାଇଥାଏ। ମେଷ, ବୃଷ କ୍ରମରେ ବର୍ଷରେ 12ଟି ସଂକ୍ରାନ୍ତି ପାଳିତ ହୋଇଥାଏ। ପାଞ୍ଜି ଗଣନାରେ ବିଷୁବ ସଂକ୍ରାନ୍ତିର ବିଶେଷତ୍ୱ ରହିଛି। ଏହି ଦିନ ସୂର୍ଯ୍ୟ ଖଗୋଲକ ପଥରେ କଳ୍ପିତ ବିନ୍ଦୁରେ ପୃଥିବୀର ଠିକ୍ ମଧ୍ୟ ଭାଗରେ ଥିବା ବିଷୁବ ରେଖା ଉପରେ ଅବସ୍ଥିତ କରିଥାନ୍ତି। ବର୍ଷକ ମଧ୍ୟରେ ସୂର୍ଯ୍ୟ ଦୁଇଥର ବିଷୁବ ରେଖା ଉପରକୁ ଆସିଥାଏ। ପୂର୍ଣ୍ଣଚନ୍ଦ୍ର ବା ବିଷୁ ଦିବାରାତ୍ରିର ସମତାକୁ ବୁଝାଇଥାଏ। ଇଂରାଜୀ ଗଣନାର ମାର୍ଚ୍ଚ ମାସର 21, 22 ଓ ସେପ୍ଟେମ୍ବର 22, 23ରେ ସମଦିବାରାତ୍ରି ଦିବସ ପଡ଼ିଥାଏ। ଏହି ଦୁଇ ଦିନର ପରବର୍ତ୍ତୀ ସଂକ୍ରାନ୍ତି ଅର୍ଥାତ୍ ମେଷ ସଂକ୍ରାନ୍ତି ଓ ତୁଳା ସଂକ୍ରାନ୍ତିକୁ ବିଷୁବ ସଂକ୍ରାନ୍ତି କୁହାଯାଏ। ମେଷ ସଂକ୍ରାନ୍ତିକୁ ମହାବିଷୁବ ସଂକ୍ରାନ୍ତି କୁହାଯାଉଥିବା ବେଳେ ତୁଳା ମାସର ସଂକ୍ରାନ୍ତିକୁ ଜଳ ବିଷୁବ ସଂକ୍ରାନ୍ତି କୁହାଯାଇଥାଏ। ଦୁଇଟି ବିଷୁବ ସଂକ୍ରାନ୍ତି ମଧ୍ୟରେ 6 ମାସର ଅନ୍ତର ରହିଥିବା ବେଳେ ପୃଥିବୀ ଓ ସୂର୍ଯ୍ୟର ସ୍ଥିତିକୁ ନେଇ କରାଯାଉଥିବା ଇଂରାଜୀ ସାୟନ ଗଣନାଠାରୁ ପାଞ୍ଜିର ନିରିୟଣ ଗଣନା ଭିନ୍ନ ହୋଇଥାଏ। ଏଥିରେ ଅୟନାଂଶଙ୍କୁ ମଧ୍ୟ ବିଚାର ନିଆଯାଇଥାଏ। ଏହି କାରଣରୁ ସମଦିବାରାତ୍ରି ଦିବସଠାରୁ ଆମ ବିଷୁବ ସଂକ୍ରାନ୍ତି ମଧ୍ୟରେ ପ୍ରାୟ 23ରୁ 24 ଦିନ ଅନ୍ତର ରହେ। Bureau report, Odisha Bhaskar.